ଫୋକସ୍ ପ୍ଲସ୍ର ମହାପ୍ରଭାବ। ବାରମ୍ବାର ଖବର ପ୍ରସାରଣ ପରେ ତଡ଼ା ଖାଇଲେ ନକଲି ଶିକ୍ଷକ ସଦାନନ୍ଦ ମାଝୀ। ଚାକିରି ଅସଲି, କିନ୍ତୁ ସାର୍ଟିଫିକେଟ୍ ନକଲି। ଦେଖନ୍ତୁ ଫୋକସ୍ ପ୍ଲସ୍ର ଏହି ସ୍ପେଶାଲ ରିପୋର୍ଟ।
ସାରା ଓଡ଼ିଶାରେ ନକଲି ଶିକ୍ଷକ ବହୁ ପରିମାଣରେ ଚାକିରି କରୁଥିବା ବେଳେ କଳାହାଣ୍ଡି ଏଥିରୁ ବାଦ୍ ପଡ଼ିନାହିଁ। ବିଶେଷ କରି ଗଞ୍ଜାମ ଓ ପୁରୀ ଜିଲ୍ଲାରେ ନକଲି ଶିକ୍ଷକଙ୍କ ପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ କଳାହାଣ୍ଡିରେ କିନ୍ତୁ ପ୍ରଶାସନର ପଣତ କାନିରେ ନକଲି ଶିକ୍ଷକ ଆସ୍ଥା ଜମାଇ ବସିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଫୋକସ ପ୍ଲସ୍ ବିଭିନ୍ନ ସୂତ୍ରରୁ ଓ ସୂଚନା ଅଧିକାର ଆଇନ ବଳରେ କିଛି ଶିକ୍ଷକଙ୍କ ନକଲି ସାର୍ଟିଫିକେଟରେ ଅସଲି ଚାକିରି କରିଥିବା ଲୋକଲୋଚନକୁ ଆଣିଥିଲା। ତେବେ ପ୍ରଶାସନିକ ଅଧିକାରୀ ଓ ନକଲି ଶିକ୍ଷକ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ତଥ୍ୟଭିତ୍ତିକ ଖବର ସତ୍ତ୍ୱେ ନକଲି ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏହାପରେ ନକଲି ଶିକ୍ଷକ ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ଖୁଲ୍ଲମଖୁଲ୍ଲା ଖବର ପ୍ରସାରଣ ହେଲା ପରେ ପ୍ରଶାସନ ଚିହିଁକି ଉଠିଥିଲା। ଏହି କ୍ରମରେ ଜୁନାଗଡ଼ ବ୍ଲକର ବାଙ୍କପଳାସ ପଞ୍ଚାୟତ ଅନ୍ତର୍ଗତ ରତନପଲା ଗ୍ରାମର କଲୋନୀପଡ଼ା ନୂତନ ପ୍ରାଥମିକ ବିଦ୍ୟାଳୟର ନକଲି ଶିକ୍ଷକ ସଦାନନ୍ଦ ମାଝୀଙ୍କ ବିରୋଧରେ ସୂଚନା ଅଧିକାର ଆଇନ ମାଧ୍ୟମରେ ଡୁପ୍ଲିକେଟ୍ ସାର୍ଟିଫିକେଟରେ ଚାକିରି କରୁଥିବା ଜଣାପଡ଼ିଥିଲା। ତେବେ ଏହି ଖବରକୁ ଫୋକସ ପ୍ଲସ୍ ପ୍ରସାରଣ କଲା ପରେ ନିଦା ବିଷ୍ଣୁ ସାଜିଥିବା ପ୍ରଶାସନ ମନ୍ଥର ଗତିରେ ତଦନ୍ତ କରି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପତ୍ର ସଂଖ୍ୟା 4901 3/8/2024ରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ପୁଣି ଚୁପ୍ ରହିଥିଲା। ପରେ ଫୋକସ ପ୍ଲସ୍ ପୁନଃ ଖବର ପ୍ରସାରଣ କରି ଏହାକୁ ଲୋକଲୋଚନକୁ ଆଣିଥିଲା। ପରେ ଜୁନାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପତ୍ର ସଂଖ୍ୟା 3019 30/11/2024ରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କାର୍ଯ୍ୟାଳୟକୁ ବିନା ଡ୍ରାଫ୍ଟରେ ଚିଠି କରିଥିଲେ। ଫଳରେ ବୋର୍ଡ ପକ୍ଷରୁ କୌଣସି ଉତ୍ତର ଆସିନଥିଲା। ଏ ସଂକ୍ରାନ୍ତରେ ଆମ ଫୋକସ ପ୍ଲସ୍ ପ୍ରତିନିଧି ଉଗ୍ରସେନ କନ୍ଦପାନ ବାରମ୍ବାର କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲେ ମଧ୍ୟ ବୋର୍ଡ ପକ୍ଷରୁ କୌଣସି ଉତ୍ତର ଆସିନଥିବା କହିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ତପନ ମାଝୀ। ତେବେ ପରବର୍ତ୍ତୀ ଅବସ୍ଥାରେ ପୁରାତନ ଡିଇଓ ଅବସର ନେଲା ପରେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବା ଦ୍ୱାରା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଫଳରେ ଜୁନାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏହି ମାସ 3 ତାରିଖରେ ଡ୍ରାଫ୍ଟ କରି ପୁନଶ୍ଚ ବୋର୍ଡକୁ ପଠାଇଥିଲେ। ବୋର୍ଡ ପତ୍ର ସଂଖ୍ୟା 836 5 ମେ 2025ରେ ତର୍ଜମା ପ୍ରମାଣପତ୍ର ଆସିଲା ପରେ ବର୍ତ୍ତମାନ ଜୁନାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଆଦେଶ ସଂଖ୍ୟା 2136 ମେ 17 ତାରିଖରେ ନକଲି ଶିକ୍ଷକ ସଦାନନ୍ଦ ମାଝୀଙ୍କୁ ଡିସମିସ୍ କରାଯାଇଛି।
ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି କଳାହାଣ୍ଡି ଜିଲ୍ଲା। ନକଲି ଶିକ୍ଷକ ସଦାନନ୍ଦ ମାଝୀଙ୍କ ବିରୋଧରେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ହେଲେ ଏବେ ବି ଜିଲ୍ଲାରେ ହଜାରେରୁ ଉର୍ଦ୍ଧ୍ୱ ନକଲି ସାର୍ଟିଫିକେଟ୍ଧାରୀ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଥିବା ଅନୁମାନ କରାଯାଉଛି। ତେବେ ପ୍ରଶାସନ ଏମାନଙ୍କ ବିରୋଧରେ ତଦନ୍ତ କରି କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ଦେଖିବାକୁ ବାକି ରହିଲା। ଭବାନୀପାଟଣାରୁ ଉଗ୍ରସେନ କନ୍ଦପାନ, ଫୋକସ୍ ପ୍ଲସ୍।